ୟୁଟ୍ୟୁବ୍ ଚ୍ୟାନେଲ୍ ଜୁଲିସ୍ ଲାଇଫଷ୍ଟାଇଲ୍କୁ। ମୁଁ ଆଉ ପୁଷ୍ପା ଆଦି ଆଜି ଇକୋ ପାର୍କ ବୁଲିବା ପାଇଁ ଆସୁ। ଚାଲନ୍ତୁ ବୁଲିବା ଇକୋ ପାର୍କ।
ଆଗ କାଳିଆ ଯୋଉ ଘର ଥିଲା, ଏଇ କବାଟ ଇଏ ସବୁ ଆଗ ଇଏ ଗୁଡ଼ା ପୁରା ଇଏ କରୁଛି, ଶୋ କରୁଛି।
ପିଲାମାନେ ସ୍କୁଲରୁ ଫେରୁଛନ୍ତି। ଏଠି ଦେଖନ୍ତୁ, ଗୋବର ପରା ହେଉଛି ଚାଳ ଘରେ। ପୁଷ୍ପା ଆଦି ଖାଲି ବୁଲିବାରେ ବ୍ୟସ୍ତ। ଏଠି ଗୁହାଳ, ଗାଈ ବନ୍ଧା ହେଇଛନ୍ତି।
ଦେଖିବେ, ଗାଈ ଦୁଆଁ ହଉଛି।
ଦେଖନ୍ତୁ, ଗାଈ ବଳଦ ବନ୍ଧା ହେଇଛି, ଗାଈ ମଧ୍ୟ ଦୁଆଁ ହେଉଛି। ପରିବା ଚାଷ କରାଯାଉଛି।
ହଳ ବି କରାହଉଛି।
ଚାଷ କରାଯାଉଛି, ବଳଦ ଅଛି। ଦୋକାନ, ପାଠ ମଧ୍ୟ ପଢ଼ାଯାଉଛି। ଗଛ ମିଳୁଛି। ସୁନ୍ଦର ଦେଖାଯାଉଛି ଲାଇଟରେ ସନ୍ଧ୍ୟା ସମୟରେ। ପୁଷ୍ପା ଆଦି ବୁଲି ବୁଲି ଥକି ଗଲେଣି, ହେଇ ବସି ପଡ଼ିଛନ୍ତି।
ଆମେ ଏଣ୍ଟ୍ରି କଲୁ। ଏଟା ଅଛି ମିଶରର ପିରାମିଡ। ଇକୋ ପାର୍କ ଭିତରେ ଗୋଟେ ମ୍ୟୁଜିୟମ୍ ଅଛି, ବହୁତ ବଡ଼ ମ୍ୟୁଜିୟମ୍।